ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ତୁରନ୍ତ ମେଡ଼ିକାଲ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ। ଦୀର୍ଘ ଦିନ ହେଲା ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ଓ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଛି। ଏବେ ପୁଣି ଏକ ସଙ୍ଗେ 3 ଜଣ ଡାକ୍ତରଙ୍କର ବଦଳି ଯୋଗୁଁ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଡାକ୍ତରଖାନା ଉପରେ ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ବହୁ ରୋଗୀ ନିର୍ଭର କରୁଥିବାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ରୋଗୀଙ୍କର ଭିଡ଼ ଲାଗି ରହିଥାଏ। ଏଠାରେ ବିଭିନ୍ନ ବିଭାଗରେ ମୋଟ 24 ଜଣ ଡାକ୍ତର ରହିବା ବଦଳରେ ବର୍ତ୍ତମାନ 11 ଜଣ ଡାକ୍ତର ରହିଛନ୍ତି। ସେହିପରି ଆବଶ୍ୟକତା ଅନୁସାରେ ନର୍ସ ଉପଲବ୍ଧ ନଥିବା ବେଳେ ଲାବୋରେଟୋରୀ ଟେକ୍ନିସିଆନ ପଦବୀ ଖାଲି ପଡ଼ିଛି। ଫିଜିଓଥେରାପି କର୍ମଚାରୀ ଜଣେ 3 ମାସ ହେଲା ନିଯୁକ୍ତି ପାଇଥିଲେ ମଧ୍ୟ କୌଣସି ଯନ୍ତ୍ରପାତି ନଥିବାରୁ ସେ ବସି ବସି ଦରମା ପାଉଛି। ବିଭିନ୍ନ ବିଭାଗର ଡାକ୍ତର ନଥିବାରୁ ସାମାନ୍ୟ ଚିକିତ୍ସା ପାଇଁ ମଧ୍ୟ ରୋଗୀଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରଣ କରାଯାଉଛି। ଫଳରେ ଜରୁରୀ ସମୟରେ ମଧ୍ୟ ଆମ୍ବୁଲାନ୍ସ ନ ପାଇ ବହୁତ ରୋଗୀ ହଇରାଣ ହରକତ ହେଉଛନ୍ତି। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସୋମବାର ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଉପଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମରେ ଏକ ଦାବିପତ୍ର ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କୁ ପ୍ରଦାନ କରାଯାଇଛି। ଯଥାଶୀଘ୍ର ମେଡିକାଲରେ ଲାଗି ରହିଥିବା ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ସଂଘ ଚେତାବନୀ ଦେଇଛି। ଏ ସମ୍ପର୍କରେ ସିଡିଏମ୍ଓଙ୍କ ସହ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ୟୁଜେଏର ସଭାପତି ଜୟକୃଷ୍ଣ ପଟ୍ଟନାୟକ, ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଜେନା, ସହ ସମ୍ପାଦକ ନୀଲୁ ବିଷୋୟୀ, ବ୍ଲକ ସଂଯୋଜକ ନଚିକେତ ପ୍ରଧାନ, କୋଷାଧ୍ୟକ୍ଷ ଭବାନୀ ପାଲ, ଅମରେନ୍ଦ୍ର ପଟ୍ଟନାୟକ, ସନ୍ତୋଷ ପ୍ରଧାନ, ଗିରୀଶ ସାହୁ, ଉଦୟନାଥ ପଣ୍ଡା, ବବି ରଥ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
କରାଯାଉଛି ଅନ୍ୟ ଜାଗାରେ ଯୋଉଠି ସୁବିଧା ପାଇବା କଥା କାହିଁ ବ୍ରହ୍ମପୁର?
ଜଣଙ୍କୁ ପଠେଇଦେବାଟା ବହୁତ ଇଏ।
ଆଉ ଟିକେ କଥା ହେଇଥାନ୍ତେ, କଥା ହେଇକି କଥା ହେଇକି ବିଷୟରେ।
କିଛି ଡାକ୍ତର ସାର୍ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି, ଦରମା ପାଉଛନ୍ତି ସାର୍, ଦରମା ପାଉଛନ୍ତି ଏଠି, ପୋଷ୍ଟିଂ ହେଇଛନ୍ତି ଅନ୍ୟ ଜାଗାରେ।
ଡେପୁଟେସନ୍।
ଡେପୁଟେସନ୍ ନିଜେ ଆଉ କିଏ ନାହିଁ, ସେ ହେଉଛନ୍ତି ସିଡିଏମ୍ ବସୁଛନ୍ତି। ବିପଦ କଥା।
ମୁଁ ଆଜି କଥା ହେବି।
ତେଣୁକରି ସାର୍, ଆମେ କମିଂ ମଣ୍ଡେରେ ଆମେ କିଛି ଯଦି ନ ଜଣାପଡ଼ିଲା, ଆମେ ବସିବୁ ସାର୍, ଥାନାରେ ବସିବୁ ସାର୍ ଆମେ।
ମେଜରଲି ସାର୍, ଯେମିତି ଆମର ଲୋଡ୍ ପଡ଼ୁଛି ଏମକେସିଜିରେ, ତାପରେ ସିଟି ହସ୍ପିଟାଲରେ ଫାର୍ ମାନେ ଅଧିକା ଡାକ୍ତର ଅଛନ୍ତି, ସେଠି ଲୋଡ୍ ନାହିଁ। ଆମର ସବ୍ ଡିଭିଜନରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଧିକା ଲୋଡ୍ ପଡ଼ୁଛି। ସିଟି ହସ୍ପିଟାଲରେ ମାନେ ଯେତିକି ସଫାସୁଫି ଜାଗା ପାଖାପାଖି ଖୋଲିକି ଅଛି, ସେଠି ସିଟି ହସ୍ପିଟାଲ କିଛି
ଆମେ
ଏଇଟା ଅଧିକ ଲୋଡ୍।
ଏନ୍ଏସିରେ ବହୁତ ଭ୍ୟାକେନ୍ସି ଅଛି। ମୁଁ ଆଜି ମାଗୁଛି କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି।
ନାଇଁ ସାର୍, କମ୍ପାରିଜନ୍ ଦେଖନ୍ତୁ, ଏମକେସିଜି ଆଉ ସିଟି ହସ୍ପିଟାଲ ପାଖରେ ପାଖରେ। ଏମକେସିଜି ବେଶୀ ଲୋଡ୍ ପଡ଼ୁଛି। ସିଟି ହସ୍ପିଟାଲରେ ପଡ଼ୁଛି, କମ୍ପାରିଜନ୍ କରୁଛନ୍ତି ଭଞ୍ଜନଗର ଏମକେସିଜି ଆଉ ସିଟି ହସ୍ପିଟାଲ। ସିଟି ହସ୍ପିଟାଲ ଯେତିକି ଜାଗା
ମେଡ଼ିକାଲ କଲେଜ ଯଦି ଲୋକଙ୍କୁ ଆକ୍ରମଣ କରାଯାଇପାରିବ,
ମାନେ ସିଟି
ଗୋଟେ ସବ୍ ଡିଭିଜନଟା ଡାକ୍ତର ବେଡ଼ ନହେଲେ
ଛୋଟିଆ କେସ୍ ସାର୍ ବ୍ରହ୍ମପୁର ରେଫର କରିଦେଉଛନ୍ତି। ମାନେ ମେନଲି ଆପଣ ସର୍ଜରୀ ଦେଖିବେ, ଛୋଟିଆ ଦୁଇଟା ତାପରେ ତାକୁ ରେଫର କରାଯାଉଛି।
ମୁଁ କଥା ହେଇ କହିବି, କଥା ହେଇ
ପ୍ରତ୍ୟେକ ଆକ୍ସିଡେଣ୍ଟ କେସ୍ ପ୍ଲସ୍ ଏଇ ଯେଉଁ ଡେଲିଭରି କେସ୍, ମାନେ ସାଙ୍ଗେ ସାଙ୍ଗେ ତାକୁ ରେଫର। ଏଥିରେ କ'ଣ ହେଉଛି ନା, ଅଯଥାରେ ବି 108କୁ ଆମେ ୟୁଜ୍ କରୁଛୁ, ଯେଉଁଟାକି ଆବଶ୍ୟକ କ୍ଷେତ୍ରରେ ଯେଉଁଟାକି ସିରିୟସ୍ ପେସେଣ୍ଟ ଥିବ, ସିଏ ଗାଡ଼ି କରିକି ବାଧ୍ୟ ହେଇକି ଯିବ। ଅଧିକାଂଶ ଟାଇମ୍ ମୁଁ ଦେଖିଛି, ଫୋନ୍ କଲାବେଳକୁ ଆମ ଗାଡ଼ି ଆଭେଲେବୁଲ୍ ନାହିଁ। ଏ ଯେଉଁ ଘଟଣାଟା ଗୋଟେ ଘଟିଲା ବସ୍ ଷ୍ଟାଣ୍ଡରେ, ଗୋଟେ ଲୋକଟେ ବସ୍ରେ ମରିଗଲା, ସବୁ ଗାଡ଼ି ଫୋନ୍ କଲି, ସେ ମନା କଲେ। ଫାଇଭ୍ ଷ୍ଟେସନ୍ ଗଲେ, ଆମେ ଯାଇପାରୁନୁ। ତ ବାଧ୍ୟ ହେଇକି ଆମେ ସେ ବସ୍ ସହିତ ନେଇକି ତାକୁ ମେଡ଼ିକାଲ କଲୁ।
ମୁଁ ସାଙ୍ଗରେ କଥା ହେବି।
ଷ୍ଟାଫ୍ ନର୍ସ ବି ସେଠି ଆମେ ଷ୍ଟାଫ୍ ନର୍ସ ବି ନେଇଗଲେ ସେମାନେ। ଡିଏମ୍ଏଫ୍ ଫଣ୍ଡ କଲେକ୍ଟର ସାର୍ ଦେଇଥିଲେ। ଗୋଟେ ଥରେ 9 ଜଣ ଯାକ ନେଇଗଲେ। 9 ଜଣ ଯାକ ନେଇଗଲେ ସାର୍, ପ୍ରେସରଟା ବଢ଼ିଯାଉଛି ନା, ଜଣେ ଦୁଇ ଜଣ ଗଲେ ସେଟା ହସ୍ପିଟାଲରେ ସାର୍ ଖୋଲୁନି।
କ'ଣ? କୋଭିଡ଼ ପାଇଁ ସେଟା ଗୋଟେ ଆରେଞ୍ଜମେଣ୍ଟ କରାଯାଇଥିଲା।
ସାର୍, କ'ଣ କହିବେ ସାର୍, ଯେଉଁ ପ୍ରକାର ଡାକ୍ତରଙ୍କ ସମସ୍ୟା ରହିଛି ଭଞ୍ଜନଗର ସବ୍ ଡିଭିଜନ?
ନିଶ୍ଚିତ ଭାବରେ ଆପଣ ଯାହା ଆମ ଜ୍ଞାତକୁ ପ୍ରଶାସନର ନଲେଜକୁ ଯାହା ଆଣିଲେ, ଡେଫିନେଟଲି ଆମେ ତାକୁ ଇନକ୍ୱାରି କରାଇବୁ ଯେ କେତେ ସାଙ୍କସନ୍ ଷ୍ଟ୍ରେନ୍ଥ ରହିବା କଥା।
କେତେ ଅଛନ୍ତି ଏବଂ ଡାକ୍ତରଙ୍କର ନ ରହିବା ଦ୍ୱାରା ମେଡ଼ିକାଲ ସର୍ଭିସରେ କିଛି ବ୍ୟାଘାତ ହେଉଛି କି, କିଛି ଅସୁବିଧା ହେଉଛି କି, ତାକୁ ତର୍ଜମା କଲା ପରେ I will give a proposal to collector sir, then further course of action will be taken up.
ବର୍ତ୍ତମାନ ସାର୍ ଟ୍ରାନ୍ସଫର୍ ହେଇଯାଇଛନ୍ତି ଏବଂ ବର୍ତ୍ତମାନ ନୂଆ ପୋଷ୍ଟିଂ ହେବେ, ଏ ବିଷୟରେ କ'ଣ ସାର୍ ଅଛି ଯାହାକି?
ମୋ ପାଖରେ ଏ ସୂଚନା ବିହିତ ଭାବରେ ନାହିଁ, ମୁଁ CDMକୁ ମଗେଇବି।
ବର୍ତ୍ତମାନ ଆମେ ସାର୍ ଆଜି ଅଭିଯୋଗ କରିଛୁ ଏବଂ ଆଗାମୀ ଦିନରେ ଯଦି ଏ ପ୍ରକାର ପରିସ୍ଥିତିକୁ ସେମିତି କିଛି ପରିବର୍ତ୍ତନ ନ ହୁଏ, ତାହେଲେ ନିଶ୍ଚିତ ଭାବେ ସାମ୍ବାଦିକମାନେ ସାର୍ ଆନ୍ଦୋଳନରେ ବସିବେ।
ନିଶ୍ଚିତ ଭାବରେ ମୁଁ ୟାପରେ ମାନେ ଏଇଟା ମେଡ଼ିକାଲ ଡିପାର୍ଟମେଣ୍ଟକୁ କନସର୍ନ କରୁଛି। ମୁଁ ଯେହେତୁ ଉପଜିଲ୍ଲାପାଳ ଅଛି ଉପଖଣ୍ଡର, ମୁଁ ଡେଫିନେଟଲି ଚେଷ୍ଟା କରିବି ଯେ କେତେ ସୁବିଧା ଭାବରେ ଆମର ମେଡ଼ିକାଲ ସର୍ଭିସ୍ ଲୋକମାନଙ୍କ ପାଖରେ ପହଞ୍ଚିବ। ତାପରେ ଗୋଟେ ବିସ୍ତୃତ ଆଲୋଚନା ମୁଁ ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲା ପରେ ମୁଁ ପରବର୍ତ୍ତୀ ଯାହା ଆପଣଙ୍କୁ ମାନେ ମୋର ମନ୍ତବ୍ୟ ଦେଇପାରିବି।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।